ଆଜି ସନ୍ଧ୍ୟାରେ ହେବ ମହାମୁକାବିଲା। ଭାରତ ବନାମ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଗୋଟେ ମାସର ଟୁର୍ଣ୍ଣାମେଣ୍ଟ ଆଜି ସନ୍ଧ୍ୟାରେ ଶେଷ ହୋଇଯିବ ଏବଂ ଆମକୁ ମିଳିବ ଚଳିତ ଟି-୨୦ ବିଶ୍ୱକପ୍ 2024ର ବିଜେତା। ତେବେ ଭାରତୀୟ ଦଳ ଉପରେ ସମସ୍ତଙ୍କର ନଜର ରହିଛି, କିନ୍ତୁ ଅନ୍ୟପଟେ ଥିବା ଦକ୍ଷିଣ ଆଫ୍ରିକାର ଏ ଟିମ୍କୁ ମଧ୍ୟ ସମସ୍ତେ ଦେଖୁଛନ୍ତି, କାରଣ ଦୁଇ ଦଳ ଲଗାତାର ଭାବରେ ବିଜୟ ହାସଲ କରି ଫାଇନାଲରେ ପ୍ରବେଶ କରିଛନ୍ତି ଆଉ ଯିଏ ଜିତିବ ଅପରାଜିତ ରହି ଟୁର୍ଣ୍ଣାମେଣ୍ଟରେ ବିଜୟ ହାସଲ କରିବ। ତେବେ ରୋହିତ ଶର୍ମାଙ୍କ ଭାରତୀୟ ବାହିନୀ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଯାହାର ଫଳସ୍ୱରୂପ ଆଜି ଆମେ ଫାଇନାଲରେ ପହଞ୍ଚି ସାରିଛେ। ତେବେ ଯଦି ସମସ୍ତଙ୍କର ନଜର ମ୍ୟାଚ୍ ଉପରେ ଥିବ, ତେବେ ଭାରତୀୟ ଖେଳାଳି ବିଶେଷ ଭାବରେ କଡ଼ା ଟକ୍କର ଦେଉଛନ୍ତି ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ। ତେବେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ସମାନ ସ୍ଥିତି ଆମେ ଦେଖିବାକୁ ପାଇବା। ତେବେ ଯଦି ଦକ୍ଷିଣ ଆଫ୍ରିକାର ସ୍ଥିତି କଥା କହିବା, ତେବେ ଦକ୍ଷିଣ ଆଫ୍ରିକା ବିଜୟ ପରେ ବିଜୟ ହାସଲ କରିଛି ସତ, କିନ୍ତୁ ପ୍ରତିଟି ମ୍ୟାଚ୍ ଆମକୁ ଶେଷ ଓଭର ପର୍ଯ୍ୟନ୍ତ ଦେଖିବାକୁ ମିଳିଛି, ରୋମାଞ୍ଚକର ସ୍ଥିତିରେ ପହଞ୍ଚିଛି। ତେବେ ଦକ୍ଷିଣ ଆଫ୍ରିକାର ମାନସିକ ସ୍ଥିତି କିଭଳି ଥିବ ତାହା ଆମେ ଆଶା କରିପାରିବା, କିନ୍ତୁ ଅପରପକ୍ଷରେ ଭାରତୀୟ ଦଳ ସମ୍ପୂର୍ଣ୍ଣ ଦୃଢ଼ ସ୍ଥିତିରେ ରହିଛି, କାରଣ ଭାରତୀୟ ବ୍ୟାଟ୍ସମ୍ୟାନ୍, ଓପନିଂ ବ୍ୟାଟ୍ସମ୍ୟାନ୍ ଭାରତୀୟ ଅଧିନାୟକ ରୋହିତ ଶର୍ମା ଚମତ୍କାର ପ୍ରଦର୍ଶନ କରୁଛନ୍ତି। ସେ ସେମିଫାଇନାଲ ମ୍ୟାଚ୍ ହେଉ କିମ୍ବା ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଯେଉଁ କଡ଼ା ଟକ୍କର ଦେଇଥିଲେ ବୋଲରମାନଙ୍କୁ, ତାହା ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏବଂ ଟୁର୍ଣ୍ଣାମେଣ୍ଟର ଶେଷ ଭାଗକୁ ଯେତେବେଳେ ଭାରତୀୟ ଅଧିନାୟକଙ୍କ ଫର୍ମକୁ ଫେରିବା ଗୋଟିଏ ଖୁସିର ବିଷୟ। ତେବେ ଫାଇନାଲ ମ୍ୟାଚ୍ରେ ସମସ୍ତଙ୍କର ନଜର ରହିବ ରୋହିତ ଶର୍ମାଙ୍କ ଉପରେ ଏବଂ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆସୁଥିବା ବଡ଼ ବଡ଼ ଛକା ଉପରେ। ତେବେ ବିରାଟ କୋହଲି ଫର୍ମରୁ ସାମାନ୍ୟ ଖରାପ ପ୍ରଦର୍ଶନ କରୁଛନ୍ତି, କିନ୍ତୁ ଆମେ ସବୁବେଳେ କହୁ କି କିଙ୍ଗ କୋହଲି କେତେବେଳେ କମ୍ବ୍ୟାକ୍ କରିବେ ତା କାହାକୁ ବା ଜଣା। ତେବେ ଫାଇନାଲ ମ୍ୟାଚ୍ରେ କୋହଲିଙ୍କ ବ୍ୟାଟ୍ରୁ ଗୋଟିଏ ଅର୍ଦ୍ଧଶତକ ଆମେ ସମସ୍ତେ ଆଶା କରିବା, କାରଣ 2014ର ଫାଇନାଲ ପରେ ଦୀର୍ଘ 10 ବର୍ଷ ଲାଗିଗଲା ଭାରତୀୟ ଦଳକୁ ଟି-୨୦ ଫାଇନାଲରେ ପ୍ରବେଶ କରିବା ପାଇଁ। ଦକ୍ଷିଣ ଆଫ୍ରିକା ମଧ୍ୟ ବିଶ୍ୱକପ୍ରେ କୌଣସି ଫାଇନାଲ ଖେଳି ନାହିଁ। ତେବେ ଆଜି ମଧ୍ୟ ଦକ୍ଷିଣ ଆଫ୍ରିକା ପ୍ରବେଶ କରିଛି। ଦକ୍ଷିଣ ଆଫ୍ରିକାର ବୋଲିଂ ୟୁନିଟ୍ ଭଲ ରହିଛି, କିନ୍ତୁ କିଙ୍ଗ କୋହଲି ସେ ବୋଲିଂ ୟୁନିଟ୍କୁ ଭାଙ୍ଗି ପାରନ୍ତି, କାରଣ ଆମେ ସମସ୍ତେ ଜାଣିଛେ ବିରାଟ କୋହଲି ଯଦି ଫର୍ମକୁ ଫେରନ୍ତି ଏବଂ ବ୍ୟାଟିଂରେ ହିଟ୍ କରିବା ଷ୍ଟାର୍ଟ କରନ୍ତି, ତେବେ କୌଣସି ବି ବୋଲର, ଯେତେ ବଡ଼ ବୋଲର ହୁଅନ୍ତୁ ନା କାହିଁକି, ସମସ୍ତେ ପଛରେ ପଡ଼ିଯିବେ। ତେବେ ଆମେ ଯଦି କହିବା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ଛାଡ଼ିଲା ପରେ ସୂର୍ଯ୍ୟକୁମାର ଯାଦବ ଏବଂ ରିଷଭ ପନ୍ତ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ଆସୁଛନ୍ତି, ସେମାନେ ମଧ୍ୟ ଭଲ ଫର୍ମରେ ଅଛନ୍ତି। ପାକିସ୍ତାନ ବିପକ୍ଷରେ ରିଷଭ ପନ୍ତ ଭଲ ବ୍ୟାଟିଂ କରିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବ ଲାଷ୍ଟ ଦୁଇଟି ମ୍ୟାଚ୍ରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଏହାପରେ ଯେତେବେଳେ ଶିବମ ଦୁବେ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆମେ ଦଳରେ ଦେଖୁଛେ, ତେବେ ଯଦି ଶିବମ ଦୁବେ ଉପରେ ବ୍ୟାଟିଂ କରିବାକୁ ଆସୁଛନ୍ତି କ'ଣ ଫାଇଦା ରହିବ? କାରଣ ଆମେ ଲାଷ୍ଟ ମ୍ୟାଚ୍ରେ ଦେଖିଲେ ଶିବମ ଦୁବେଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଲେ, ବୋଧେ ସ୍ପିନରକୁ ଶିବମ ଦୁବେ ଭଲ ଖେଳନ୍ତି, କିନ୍ତୁ ହାର୍ଦ୍ଦିକ ଉପରେ ବ୍ୟାଟିଂ କରିବାକୁ ଆସି ଚମତ୍କାର ପ୍ରଦର୍ଶନ କଲେ ଆଉ ଯେତିକି ରନ୍ର ଇନିଂସ ଖେଳିଲେ ତାହା ଭାରତୀୟ ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ତେବେ ବୋଲିଂ ଆଡ଼କୁ ଯଦି ଆମେ ଆସିବା, ଆମ ପାଖରେ କୁଲଦୀପ ଯାଦବ ଅଛନ୍ତି, ଅକ୍ଷର ପଟେଲ ଅଛନ୍ତି। ଅକ୍ଷର ପଟେଲ ଚମତ୍କାର ପ୍ରଦର୍ଶନ କଲେ, ପାୱାର ପ୍ଲେରେ ୱିକେଟ୍ ବାହାର କଲେ, ପରେ କୁଲଦୀପ ଯାଦବ ଆସିକି ନିଜର ସ୍ପିନ୍ର ଯାଦୁ ଦେଖେଇଲେ। ତେବେ ଅକ୍ଷର ପଟେଲ ଏବଂ କୁଲଦୀପ ଯାଦବକୁ ଛାଡ଼ିଲା ପରେ ରବୀନ୍ଦ୍ର ଜାଡେଜା ଏତେ ଭଲ ଫର୍ମରେ ଆସୁନାହାନ୍ତି, କିନ୍ତୁ ଜାଡେଜା ମଧ୍ୟ ଆଜି କମାଲ କରିପାରନ୍ତି, କାରଣ ଅଭିଜ୍ଞ ସ୍ପିନର, ଅନେକ ବିଶ୍ୱକପ୍ ଖେଳି ସାରିଛନ୍ତି, ଭାରତୀୟ ଦଳ ପାଇଁ ମଧ୍ୟ ତାଙ୍କର ଅନେକ ଅବଦାନ ରହିଛି। ତେବେ ଫାଇନାଲରେ ଯଦି ଜାଡେଜା ସ୍ଲୋ ବୋଲିଂ କରନ୍ତି ଏବଂ ସର୍ଟ ପରିବର୍ତ୍ତେ ସାମାନ୍ୟ ଆଗକୁ ବୋଲିଂ କରନ୍ତି, ବୋଧହୁଏ ସଫଳ ହୋଇପାରନ୍ତି, କାରଣ ଅନ୍ୟ ଦୁଇଟି ବୋଲର ଆମର ଭଲ ପ୍ରଦର୍ଶନ କରୁଛନ୍ତି। ତେବେ ଶେଷ ପର୍ଯ୍ୟାୟ ଯଦି ଆମେ ଆସି ପହଞ୍ଚିବା ଭାରତୀୟ ପ୍ଲେଇଂ ଇଲେଭେନର, ଯେଉଁଠି ଆମକୁ ଅର୍ଶଦୀପ ସିଂ ଏବଂ ଜସପ୍ରୀତ ବୁମରା ଦେଖିବାକୁ ମିଳୁଛନ୍ତି। ବୁମରାଙ୍କ ବିଷୟରେ ବାବା କ'ଣ କହିହେବ, କାରଣ ଯେତେବେଳେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କୁ ୱିକେଟ୍ର ଆବଶ୍ୟକତା ଥାଏ, ଗୋଟିଏ ନଜର ଯାଏ ଜସପ୍ରୀତ ବୁମରାଙ୍କ ଆଡ଼କୁ, ଆଉ ସେ ସବୁବେଳେ ସଫଳ ସାବ୍ୟସ୍ତ ହୁଅନ୍ତି ଏବଂ ଗୋଟିଏ ୱିକେଟ୍ କାଢ଼ି ଭାରତୀୟ ଅଧିନାୟକଙ୍କ ହାତରେ ଧରାଇଥାନ୍ତି। ସେଭଳି ଅର୍ଶଦୀପ ସିଂ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି ଆଉ କହିବାକୁ ଗଲେ ଚଳିତ ଟି-୨୦ ବିଶ୍ୱକପ୍ରେ 15ଟି ୱିକେଟ୍ ନେଇସାରିଛନ୍ତି। ଯଦି ଆଜିର ମ୍ୟାଚ୍ରେ ସେ ଦୁଇଟି କିମ୍ବା ଦୁଇଟିରୁ ଅଧିକ ୱିକେଟ୍ ନିଅନ୍ତି, ତେବେ ଟି-୨୦ ବିଶ୍ୱକପ୍ ଇତିହାସରେ ସର୍ବାଧିକ ୱିକେଟ୍ ନେବାର ବୋଲର ହୋଇପାରିବେ। ତେବେ ରେକର୍ଡ କଥା ତ ପରେ ରଖିବା, କାରଣ ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ସେ ବିଶ୍ୱକପ୍ ଟ୍ରଫି ଉପରେ। ଅନ୍ୟ ପକ୍ଷରେ ଆମେ ଯଦି ସାଉଥ ଆଫ୍ରିକାର ବୋଲିଂ ୟୁନିଟ୍ ଉପରେ ନଜର ପକାଇବା, ତାଙ୍କର ମଧ୍ୟ କଡ଼ା ଫାଷ୍ଟ ବୋଲର ଅଛନ୍ତି, ଯାହା ଆମେ ସେମିଫାଇନାଲରେ ଦେଖିବାକୁ ପାଇଲେ। ଆଫଗାନିସ୍ତାନ ଭଳି ଟିମ୍ ଯିଏ ଭଲ ପ୍ରଦର୍ଶନ କରି ଆସୁଥିଲା, ଲଗାତାର ଭାବରେ ଅପୋଜିସନକୁ ଭଲ ଟକ୍କର ଦେଉଥିଲା, କଡ଼ା ଟକ୍କର ଦେଉଥିଲା, ତାଙ୍କୁ ମଧ୍ୟ ସାଉଥ ଆଫ୍ରିକାର ଆନରିକ୍ ନର୍କିଆ ଏବଂ କଗିସୋ ରବାଡା ଧରାଶାୟୀ କରିଦେଇଥିଲେ। ତେବେ ସାଉଥ ଆଫ୍ରିକାର ବୋଲିଂ ୟୁନିଟ୍ ଭଲ ଅଛି, କିନ୍ତୁ ଭାରତୀୟ ଦଳକୁ କେବେ ବି ଆପଣ କମ୍ ଭାବିବେନି, କାରଣ ଆମ ପାଖରେ ରୋହିତ ଶର୍ମା ଅଛନ୍ତି, ଆମ ପାଖରେ ବିରାଟ କୋହଲି ଅଛନ୍ତି, ଆମ ପାଖରେ ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏଭଳି ଅନେକ ମହାନ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁମାନେ ଆଜି ବିଶ୍ୱକପ୍ ଟ୍ରଫିକୁ ଉଠାଇବା ପାଇଁ ପୁରା ଅପେକ୍ଷା କରି ରହିଛନ୍ତି। ତେବେ କ'ଣ ଲାଗୁଛି ଆପଣଙ୍କୁ, ବିଶ୍ୱକପ୍ ଟ୍ରଫି କାହା ନାଁରେ ଯିବ? ଚଳିତ ଟି-୨୦ ବିଶ୍ୱକପ୍ 2024ର ସେ ଟ୍ରଫି ତାଲିକାରେ କାହା ନାଁ ଯୋଡ଼ାଯିବ? ଯଦି ଭାରତ ଜିତୁଛି, ତେବେ ରୋହିତ ଶର୍ମା ଭାରତୀୟ ଅଧିନାୟକଙ୍କର ସ୍ୱପ୍ନ ପୂରା ହେବ। ଅନ୍ୟପକ୍ଷରେ ସାଉଥ ଆଫ୍ରିକା ଜିତିଲେ, ଯେଉଁ ସ୍ୱପ୍ନ ନେଇକି ସାଉଥ ଆଫ୍ରିକା ଖେଳାଳି ଆସିଛନ୍ତି, ଯେଉଁମାନେ ରିଟାୟାର ମଧ୍ୟ ହୋଇସାରିଛନ୍ତି, ଏବି ଡିଭିଲିୟର୍ସଙ୍କ କଥା ହେଇଯାଉ, ମର୍ନି ମର୍କେଲ ହେଇଯାଉ, ଫାଫ ଡୁପ୍ଲେସିସ୍ ହେଇଯାଉ, ସେମାନଙ୍କର ମଧ୍ୟ ସ୍ୱପ୍ନ ପୂରା ହେବ। ଆଜି ଦୁଇ ଦଳ କଡ଼ା ଟକ୍କର ଦେବେ, କଡ଼ା ପରିଶ୍ରମ କରିବେ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ। କିନ୍ତୁ ଗୋଟିଏ ବାଧକ ସାଜିବ, ତା ହେଉଛି ବର୍ଷା। କାରଣ ବାର୍ବାଡୋସରେ ବର୍ଷାର ସମ୍ଭାବନା ରହିଛି। ଆଉ ଯଦି ବର୍ଷା ଆସେ ତେବେ ରିଜର୍ଭ ଡେ ରହିଛି ସତ, କିନ୍ତୁ ଫାଇନାଲ ମ୍ୟାଚ୍ର ଯେଉଁ ମଜା, ବିନା କୌଣସି ବାଧକରେ ଦୁଇ ଦୁଇଟି ବଡ଼ ଦଳ ଯେତେବେଳେ ପରିଶ୍ରମ କରୁଛନ୍ତି, ତେବେ ଭଗବାନ ମଧ୍ୟ ସାଥ ଦେବେ ବୋଲି ଆଶା କରାଯାଉଛି। ତେବେ ବିଶ୍ୱକପ୍ ଟ୍ରଫି ଜିତିବା ପାଇଁ ଆମେ ସମସ୍ତେ ଅପେକ୍ଷା କରିଛେ, ସେଇ ସନ୍ଧ୍ୟା, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛେ। କିନ୍ତୁ ସମସ୍ତଙ୍କୁ ଗୋଟିଏ ଅନୁରୋଧ ରହିବ, ଆଜି ସନ୍ଧ୍ୟାରେ ଭାରତୀୟ ଦଳକୁ ସମର୍ଥନ କରନ୍ତୁ, କାରଣ ବିଶ୍ୱକପ୍ ଟ୍ରଫି ଦୀର୍ଘ ବର୍ଷ ପରେ ଭାରତକୁ ଫେରିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୀଳକଣ୍ଠ ସାହୁଙ୍କ ସହିତ ସଚିନ କୁମାର ଦାସ, ଖବର ଓଡ଼ିଶା।